ରାୟଗଡ଼ାର କାଶୀପୁର ପରେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ ବ୍ୟାପିଲା ଝାଡ଼ାବାନ୍ତି। ଏଥିରେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏହା ସହ 2 ଜଣଙ୍କ ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ବ୍ଲକର ତୁମ୍ବାଗୁଡ଼ା ପଞ୍ଚାୟତର ହାତୀମୁଣ୍ଡା ଗାଁର 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କାଶୀପୁରରେ ଘାତକ ହେଉଛି କଲେରା। ଗୋବରଘାଟି ଗାଁରେ ଆଉ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ 8 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ମୋଟ 139 ଜଣ ଆକ୍ରାନ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ହଇଜା ବ୍ୟାପିଥିବା ଅଞ୍ଚଳରେ ସମସ୍ତ ଜଳ ଉତ୍ସକୁ ନିଷିଦ୍ଧ ଘୋଷଣା କରାଯାଇଛି। ପ୍ରତି ଗାଁରେ ଦିନକୁ 3 ଥର ଦିଆଯାଉଛି ଶୁଦ୍ଧ ଜଳ। ପାଣିରୁ ସଂକ୍ରମଣ ବ୍ୟାପୁଥିବାରୁ କାଶୀପୁରରେ ଟ୍ୟାଙ୍କରରେ ଯୋଗାଇ ଦିଆଯାଉଛି ପିଇବା ପାଣି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 44,245 ଛାତ୍ରଛାତ୍ରୀ। ବିଧାନସଭାର ଅନୁପସ୍ଥିତ ପିଲାଙ୍କ ଜିଲ୍ଲାୱାରୀ ତାଲିକା ଦେଇଛନ୍ତି ରାଜ୍ୟ ସରକାର। ତାଲିକାରେ ସବୁଠୁ ଉପରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାର ଅଧିକାଂଶ ପିଲା ଦେଇନାହାନ୍ତି ଦଶମ ପରୀକ୍ଷା। ସେହିପରି ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲାର ପିଲା ଦେଇନାହାନ୍ତି ମାଟ୍ରିକ ପରୀକ୍ଷା। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଏ ବିଷୟରେ ତଦନ୍ତ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏସ୍ଟିଏଫ୍ ଜାଲରେ ବାଘ ଶିକାରୀ। ଏକ କଲରାପତରିଆ ବାଘକୁ ଗୁଳିମାରି ହତ୍ୟା କରିବା ପରେ ଏହାକୁ ବିକ୍ରି ପାଇଁ ଯୋଜନା କରୁଥିଲେ ଶିକାରୀ। ଏହି ସମୟରେ ଖବର ପାଇ ଚଢ଼ାଉ କରିଥିଲା ସ୍ୱତନ୍ତ୍ର ଟାସ୍କଫୋର୍ସର ଏକ ଟିମ୍। ଏସ୍ଟିଏଫ୍ ଓ ରାମଗଡ଼ ବନଖଣ୍ଡ ଅଧିକାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ ଚଢ଼ାଉ କରି କଲରାପତରିଆ ବାଘ ଛାଲ ସମେତ ଜଣଙ୍କୁ ଗିରଫ କରିଛି। ଗିରଫ ବେପାରୀ ଜଣଙ୍କ ମନଗୌଡ଼। ସେହି ବାଘ ଛାଲକୁ 60,000 ଟଙ୍କାରେ ବିକ୍ରି କରିବାକୁ ଯୋଜନା କରିଥିଲେ। ଘଟଣାରେ ଆଉ ଏକ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ରୁଚିକା ମହାନ୍ତିଙ୍କ ନ୍ୟାୟ ଦାବିରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ଛାତ୍ର କଂଗ୍ରେସ। ଆତ୍ମହତ୍ୟା ଘଟଣାରେ ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ର କଂଗ୍ରେସ। ଏହା ସହ ରାଜ୍ୟରେ ରାଗିଂ ଫ୍ରି କ୍ୟାମ୍ପସ ଗଠନ ଦାବି କରାଯାଇଛି। ଗଞ୍ଜାମ ବ୍ରହ୍ମପୁର ସହର ଢାଞ୍ଚାରେ ଭୁବନେଶ୍ୱରରେ ହେବ ରାତ୍ରି ସଫେଇ। ଘରକୁ ଘର ବୁଲି ଅଳିଆ ସଂଗ୍ରହ କରିବେ ସଫେଇ କର୍ମୀ। ସନ୍ଧ୍ୟା 7ଟାରୁ ରାତି 1 ଯାଏ ସହରର ଗଳିକନ୍ଦିରୁ ନେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସଫେଇ ଚାଲିବ। ଏହି ଢାଞ୍ଚାକୁ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଛି। ହେଲେ ଆରମ୍ଭରୁ ଏହି ନୂଆ ବ୍ୟବସ୍ଥାକୁ ଜୋରଦାର ବିରୋଧ କରିଛନ୍ତି ସଫେଇ କର୍ମୀ। ରାତିରେ ମହିଳା ସଫେଇ କର୍ମୀଙ୍କ ପ୍ରତି ବିପଦ ଥିବା ଆଶଙ୍କା କରିଛନ୍ତି। 40 ନମ୍ବର ୱାର୍ଡରୁ ପରୀକ୍ଷାମୂଳକ ଭାବେ ରାତି ସଫେଇ ବ୍ୟବସ୍ଥା ଟ୍ରାଏଲ ରନ୍ ହୋଇଛି। ୟୁନିଟ୍ 1 ହାଟରୁ ଏହାକୁ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯାଇଛି। ଓଡ଼ିଶାରେ ଖୁବ୍ ଶୀଘ୍ର ରାସନ ପାଇଁ ଆସିବ ଏଟିଏମ୍। ଆରମ୍ଭ ହେବ 24 ଘଣ୍ଟା ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ସେଥିଲାଗି ହିତାଧିକାରୀଙ୍କ ପାଇଁ ଲାଗିବ ସ୍ୱତନ୍ତ୍ର ଏଟିଏମ୍। ଥରେ କାର୍ଡ ପୁରାଇଲେ ଏହି ଏଟିଏମ୍ ମେସିନ୍ରୁ 50ରୁ 70 କିଲୋ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ଉଠାଇ ହେବ। ଏଟିଏମ୍ ମେସିନ୍ରୁ ଟଙ୍କା ବାହାରିବା ପରି ଗ୍ରୀନ୍ ମେସିନ୍ରୁ ବାହାରିବ ରାସନ ସାମଗ୍ରୀ। ଏହି ମେସିନ୍ରୁ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ରହିବନି। ଲୋକଙ୍କୁ 24 ଘଣ୍ଟିଆ ସେବା ମିଳିବ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏଟିଏମ୍ ଗ୍ରୀନ୍ ଯୋଜନା ବାବଦରେ ସୂଚନା ଦେଇଛନ୍ତି। ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପର ରଡ୍, ଲୁହା ପାଇପ୍ ଆଦି ସାମଗ୍ରୀ ଚୋରି ବେଳେ ଚୋରକୁ କାବୁ କଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ଥାନା ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଡମ ମହେଶପୁର ଗାଁରେ ଏପରି ଘଟଣା ଘଟିଛି। ବିଳମ୍ବିତ ରାତିରେ ଏକ ଗାଡ଼ି ସାହାଯ୍ୟରେ ଡ୍ରାଇଭର ସମେତ 7 ଜଣ ଚୋରକୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ଏହି ଆନ୍ତଃରାଜ୍ୟ ଡକାୟତମାନେ ସାଲେପୁର ଅଞ୍ଚଳର ପଦ୍ମପୁରଠାରେ ଘୋଡ଼ାରଥ ବେପାର, ବାଦାମ ବେପାର ସହ କବାଡ଼ିଆ ବେପାର 2 ବର୍ଷ ଧରି କରିଆସୁଥିଲେ। 7 ଜଣ ଡକାୟତଙ୍କୁ ମାହାଙ୍ଗା ପୋଲିସ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ପରଜଙ୍ଗ ଥାନା ସାଆନ୍ଦା ଅଞ୍ଚଳର 3ଟି ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମୂର୍ତ୍ତି, ଇନଭର୍ଟର, ବ୍ୟାଟେରୀ ଆଦି ସାମଗ୍ରୀ ଚୋରି ହୋଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସିସିଟିଭି କ୍ୟାମେରାରେ ଜଣେ ଚୋର ଏକ ସ୍କୁଟିରେ ଆସି ଚୋରି କରିନେଉଥିବା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 9 କିଲୋ 940 ଗ୍ରାମ ଅଫିମ ଜବତ ସହ ଏକ କାର୍ ଜବତ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା କାଳିଆଦୁମା ଗାଁ ନିକଟରୁ ପୋଲିସ ଗତକାଲି ଚଢ଼ାଉ କରି ଅଫିମ, କାର୍, 2ଟି ମୋବାଇଲ, 5940 ଟଙ୍କା ଜବତ କରିଛି। ଏହି ଘଟଣାରେ ପୋଲିସ ଝାଡ଼ଖଣ୍ଡ ରାଜ୍ୟ ଖାଣ୍ଟି ଜିଲ୍ଲାର 5 ଜଣଙ୍କୁ ଗିରଫ କରିଛି। ଅଫିମ ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ପଞ୍ଚାୟତ ବୁଡ଼ିପଦା ଗାଁର ନିକଟ ରେବଣା ସଂରକ୍ଷିତ ଜଙ୍ଗଲରୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ପୋଲିସ 5 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଅନାଥ ଭାଇ ଭଉଣୀ ସହାୟତା ପାଇଁ ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ହାଜର ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ କେଶରୀଗୁଡ଼ା ପଞ୍ଚାୟତରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ମୋହନା ବ୍ଲକ ପାଟିପକା ଗାଁର ସୁମନ୍ତ ଗମାଙ୍ଗ ଓ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ 2 ପିଲା ଅନାଥ ହୋଇପଡ଼ିଥିଲେ।
ଦୁଇ ଅନାଥ ଶିଶୁ ବୃଦ୍ଧ ଜେଜେବାପାଙ୍କ ପାଖରେ ରହି ପାଠପଢ଼ା ସହ ଲାଳନ ପାଳନ କରିବା ସକ୍ଷମ ନୁହେଁ। ଗାଁରେ ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗୁହାରି ଜଣାଇବାକୁ ଯାଇଥିଲେ। ଦୁଇ ଅନାଥ ଶିଶୁଙ୍କୁ ଖୁବ୍ ଶୀଘ୍ର ଅନାଥ ଆଶ୍ରମରେ ଥଇଥାନ କରି ଯତ୍ନ ନିଆଯିବ ବୋଲି ଜିଲ୍ଲା ଶିଶୁ ଅଧିକାରୀ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲରେ ନର୍ଦ୍ଦମା ପାଣି ପଶିବା ଫଳରେ ରହିନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। 10 ଦିନରୁ ଅଧିକ ହେବ ପାଣି ପଶିଥିଲେ ସୁଦ୍ଧା ମହାନଗର ନିଗମ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ଫଳରେ କଟକ ମହାନଗର ନିଗମ ଘେରାଉ କରିଥିଲେ ଛାତ୍ରଛାତ୍ରୀ। ମେୟର ସୁଭାଷ ସିଂ ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଦେଢ଼ ମାସର ବକେୟା ଦରମା, ବିଭିନ୍ନ ସମସ୍ୟା ଦାବିରେ ପୌର ନିର୍ବାହୀ ଅଧିକାରୀଙ୍କୁ ଘେରିଲେ ଶତାଧିକ ସଫେଇ କର୍ମଚାରୀ। ବକେୟା ଦରମା ପାଇନଥିବାରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୀର୍ଘ ସମୟ ଧରି ନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ସଫେଇ କର୍ମଚାରୀମାନଙ୍କୁ ବୁଝାସୁଝା କରିବା ପରେ ନିର୍ବାହୀ ଅଧିକାରୀ ଅଫିସ ମଧ୍ୟକୁ ଯାଇଥିଲେ। ଆଗାମୀ 2 ଦିନ ମଧ୍ୟରେ ସମସ୍ୟା ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ସଫେଇ କର୍ମଚାରୀ। ରାସ୍ତା ପାଲଟିଛି ମରଣଯନ୍ତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗଭାଚୋଳ ଗାଁରେ ମନରେଗା ଯୋଜନାରେ ନିମ୍ନମାନର ରାସ୍ତା କାମ କରି ଠିକାଦାର ଲୁଟି ନେଲେ ଟଙ୍କା। ରାସ୍ତା କାମ ଖରାପ ହେତୁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ରାସ୍ତାର ସ୍ଥିତି ଅନୁଧ୍ୟାନ କରି ଶାସକ ଦଳକୁ ଦୋଷ ଦେଇଛନ୍ତି ବଡ଼ଚଣା ବିଜେପି ନେତା ଅମର ନାୟକ। ଧର୍ମଶାଳାର ଗଭାଚୋଳ ଗାଁର 1.5 କିଲୋମିଟର ରାସ୍ତା ପାଲଟିଛି ବିପଦ। ଠିକାଦାର ରାସ୍ତାରେ ମୋରମ ବଦଳରେ କେଲୁଅ ମାଟି ପକାଇ 5 ଲକ୍ଷ ଟଙ୍କା ଠକି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହି ରାସ୍ତା ଉପରେ 3ଟି ପଞ୍ଚାୟତର ଜନସାଧାରଣ ଯାତାୟାତ କରିଥାନ୍ତି। ତେବେ ଏହାର ତୁରନ୍ତ ମରାମତି ପାଇଁ ସ୍ଥାନୀୟ ଲୋକଙ୍କ ଦାବି ରହିଛି। ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ରେଞ୍ଜର ନାଠୁଆ ଗାଁରେ କିଛିଦିନ ହେବ ହାତୀ ଉପଦ୍ରବ ଦେଖାଦେଇଛି। ଆଜି ସକାଳୁ ମଧ୍ୟ ଦୁଇଟି ଲୋକଙ୍କ ବାଡ଼ିରେ ପଶି ଆତଙ୍କ ଖେଳାଇଛି ହାତୀ। ହାତୀ ଭୟରେ ଲୋକମାନେ ପଦାକୁ ବାହାରୁ ନଥିବା ବେଳେ ଚାଷ କାମ ବି ଠପ୍ ହୋଇଯାଇଛି। ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ହାତୀ ସ୍କ୍ୱାଡ୍। ଲଗାଣ ବର୍ଷା ଫଳରେ ପୋଲସରା ଓ ବୁଗୁଡ଼ାର ତଳିଆ ଅଞ୍ଚଳରେ ଶହ ଶହ ହେକ୍ଟର ଜମିରେ ବର୍ଷା ପାଣି ରହିଥିବାରୁ ତଳିଗୁଡ଼ାକ ପଚିଗଲାଣି। ଧାନ ରୁଆ ଆରମ୍ଭ ସମୟରୁ ତଳି ବୁଡ଼ି ରହିବା ଓ ଜମିରୁ ପାଣି ନ ଛାଡ଼ିବାରୁ ଚାଷ ପ୍ରଭାବିତ ହେବା ସ୍ପଷ୍ଟ ଜଣାପଡ଼ୁଛି। ଜଳ ନିଷ୍କାସନ ହୋଇନପାରିବାରୁ ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇ ରହିଛି। ପାରାଦୀପ ଷଣ୍ଢକୁଦ ବସ୍ତି ପରେ ଥିବା କଂସାରୀ ପଟିଆ ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ବସିଛି। ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ କଂସାରୀପାଟିଆ ବିଟ୍ ହାଉସ୍ ନିକଟ ରାସ୍ତା କଡ଼ରେ ଗଦା ହେଉଥିବାରୁ ପବନରେ ଏହା ଉଡ଼ୁଥିବା ଯୋଗୁଁ ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ତେବେ ଏହାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗର ମହାବିଦ୍ୟାଳୟଠାରେ ଇଗ୍ନୋ ତରଫରୁ ନୂତନ ପାଠ୍ୟକ୍ରମ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଛନ୍ତି, ସେମାନଙ୍କ ପାଇଁ ନୂଆ ପାଠ୍ୟକ୍ରମ ନାମଲେଖା ଆରମ୍ଭ ହେବ। ଜୁଲାଇ ମାସ 31 ତାରିଖରୁ ଏହା ଆରମ୍ଭ ନେଇ ଇଗ୍ନୋ ତରଫରୁ ସୂଚନା ଦିଆଯାଇଛି।